ସିଆରପିଏଫ ଯବାନ ପୁଅକୁ ହରେଇ ଫଟୋ ଧରି ବାହୁନି ବାହୁନି ବୁଢ଼ୀ ମାଆ କାନ୍ଦୁଥିବା ବେଳେ ବୋହୂର ପରକୀୟା ସମ୍ପର୍କ ପାଇଁ ପୁଅ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବାଲିଗୁଡାର ସିଆରପିଏଫ ଯବାନ ଅଶୋକ ବେହେରାଙ୍କ ମୃତ୍ୟୁରେ ସ୍ତ୍ରୀକୁ ଗିରଫ କରିଛି ପୋଲିସ। ସ୍ତ୍ରୀ ମାନସିକ ଯନ୍ତ୍ରଣା ଦେଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ବାଲିଗୁଡ଼ା ସହରର ସିଆରପିଏଫ ଯବାନ ଯିଏକି ଗତ 7 ତାରିଖରେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀଙ୍କର ଅକଥନୀୟ ନିର୍ଯାତନା ସହି ନପାରି ଏବଂ ଅନୈତିକ ସମ୍ପର୍କ ଥିବା କାରଣରୁ ସ୍ୱାମୀ ଜଣକ ଯିଏ ସିଆରପିଏଫ ଯବାନ ଅଶୋକ ବେହେରା ଆତ୍ମହତ୍ୟା କରିଛନ୍ତି। କିଭଳି ଭାବରେ ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କର ଅନ୍ୟ ଯେଉଁ ଅଭିଯୋଗ ଆସୁଛି କି ଅନ୍ୟ ଜଣେ ସିଆରପିଏଫ ଯବାନଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, କିଭଳି ପାରିବାରିକ ତାଙ୍କର ବିବାଦ ଲାଗି ରହୁଥିଲା, ସେ ନେଇ ଆମେ ଅଧିକ କଥା ହେବା। ତାଙ୍କ ପରିବାର ଲୋକ ରହିଛନ୍ତି ଏବଂ ତାଙ୍କର ଯିଏ ରହିଛନ୍ତି ମୃତ ଯବାନ ଅଶୋକଙ୍କ ମା ରହିଛନ୍ତି ରୁକ୍ମିଣୀ ବେହେରା, ସେ ବର୍ତ୍ତମାନ ଘର ବାରଣ୍ଡାରେ ବସିଛନ୍ତି, ଘର ସାମ୍ନାରେ ବସିଛନ୍ତି। ଦେଖନ୍ତୁ, ପୁଅକୁ ଏବେ ମଧ୍ୟ ଝୁରୁଛନ୍ତି, କାହିଁକିନା ସେ ପୁରା ସ୍ତମ୍ଭୀଭୂତ ହୋଇପଡ଼ିଛନ୍ତି। ପୁଅକୁ ଝୁରିକି ବର୍ତ୍ତମାନ ସେ ଖିଆପିଆ ମଧ୍ୟ କରୁନାହାନ୍ତି। ଆମ ସହିତ ତ ଯବାନଙ୍କ ପୁତୁରା ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ମାନେ ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣଙ୍କର ଦାଦା ଆତ୍ମହତ୍ୟା କରିବା ବାଧ୍ୟ ହେଲେ? କ'ଣ ସବୁ କାରଣ ଥିଲା?
ତାଙ୍କର ବହୁତ ଡିପ୍ରେସନରେ ଥିଲେ, ନିଜକୁ କଣ୍ଟ୍ରୋଲ କରିପାରିଲେନି। ସବୁଆଡ଼େ ଟେନସନ୍, ତାଙ୍କ ଛୁଆଙ୍କ ପାଇଁ ଟେନସନ୍। ସେ କେଉଁ ସ୍ୱାମୀ ଚାହିଁବନି କି ତା ସ୍ତ୍ରୀ କେବେ ପର ପୁରୁଷ ସହ ରହୁ ବୋଲି। ତ ସେ ତାଙ୍କ ଫଟୋ ଭିଡ଼ିଓ ସବୁ ଆସିଲା, ତାଙ୍କେ ଦେଖିଲେ ତ ନିଜକୁ କଣ୍ଟ୍ରୋଲ କରିପାରିଲେନି, ତ ନିଜକୁ ନିଜେ ସୁସାଇଡ଼ କରିଦେଲେ, ସେ ପଇସା ସୁସାଇଡ଼ କରିଦେଲେ।
ତା ସହିତ ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଦାଦାଙ୍କର ଯୋଉ ଦରମା ଟଙ୍କା ସେ ହଡପ କରି ନେଉଥିଲେ। କେମିତି କ'ଣ, କେତେ ଟଙ୍କା ହଡପ କରୁଥିଲେ, କେମିତି କ'ଣ କରୁଥିଲେ?
ତ ତାଙ୍କର ଜଏଣ୍ଟ ଆକାଉଣ୍ଟ ଥିଲା। ଜଏଣ୍ଟ ଆକାଉଣ୍ଟରୁ ତାଙ୍କେ ସେ ଆକାଉଣ୍ଟ ଡେବିଟ୍ କରିବାର ଜୁନ୍ ମେ 30 ତାରିଖ ଦିନ 1,65,000 ଡେବିଟ୍ ହେଇଥିଲା। ଜୁନ୍ 30 ତାରିଖ ଦିନ ହେଇଥିଲା 58,000, ଯେଉଁଟାକି ଦାଦା ଯିବାର ଥିଲା, ତାଙ୍କେ କାଶ୍ମୀର ଯିବାର ଥିଲା। ତ ସେ ଆକାଉଣ୍ଟ ଡେବିଟ୍ କରିଦେଲେ, ତ ସେଇଠୁ ବହୁତ ଟେନସନ୍ ହେଇଗଲେ, ସେ ଯିବାର ଥିଲା।
ଆଚ୍ଛା, ସବୁ ଟଙ୍କା ଯେହେତୁ ଜଏଣ୍ଟ ଆକାଉଣ୍ଟ ଥିଲା, ସବୁ ଟଙ୍କା ସେ ନେଇଯାଉଥିଲେ?
ହଁ, ସେ ନେଇ ଗୋଟେ ସ୍କୁଟି ବି କିଣିଛନ୍ତି ନୂଆରେ।
ଆଚ୍ଛା, ଅଶୋକ ବେହେରାଙ୍କ ବଡ଼ ଭାଇ ରହିଛନ୍ତି ଜଗବନ୍ଧୁ ବେହେରା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମାନେ ଏଇ ଯୋଉ ଘଟଣା ଆପଣ କେବେ ଜାଣିଲେ ଯେ ଆପଣଙ୍କ ବୋହୂ ଅନ୍ୟ କାହା ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଛି ଏବଂ ଭାଇଙ୍କ ସହିତ ଭଲ ସମ୍ପର୍କ ନାହିଁ, କେବେଠୁ ଜାଣିଲେ ଆଜ୍ଞା?
ଜାଣିଲି ଗୋଟେ 2 ମାସ ହେଲା ଜାଣିଲି।
ଆଚ୍ଛା, ଏ ବାବଦରେ ଭାଇଙ୍କ ସହିତ କେବେ ଆଲୋଚନା କରିଥିଲେ?
ହଁ, ଆଲୋଚନା କରିଥିଲେ। ଭାଇ ବି କହିଥିଲେ ମୁଁ ଡିଭୋର୍ସ ଦେଇଦେଇଛି ଥାନାରେ।
ଭାଇ ଡିଭୋର୍ସ ଦେଇଥିଲେ?
ଡିଭୋର୍ସ ଦେଇଥିଲେ।
ଆଚ୍ଛା।
ହଁ, ତାପରେ ଭାଇ ଆସିଥିଲେ, ଭାଇର ଥର ପଇସା ହଡ଼ପ କଲା। ତାପରେ ଯେଉଁଦିନ ଭାଇ ଯିବାକୁ ଥିଲା, ତା ଦରମା ଖାତାରେ ପଶୁ ତା ଦରମା ପଇସା ଉଠେଇ ଦେଇକରି ସେ ସ୍କୁଟି କିଣିଦେଲା। ସେ ବ୍ୟସ୍ତ ଭାଇ ସୁଇସାଇଡ଼ କରିଦେଲା। ମୁଁ ଜଙ୍ଗଲରେ ଖଟିବି, ଇଏ ମୋ ପଇସାରେ ବୁଲିବ ମଜାରେ ବୋଲି ସେ।
ଆଉ ବର୍ତ୍ତମାନ ତ ସେ କୋର୍ଟ ଚାଲାଣ ହେଇଛନ୍ତି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯାହା ତାର ପଇସା ପତ୍ର ମିଳିବ, ଝିଅ ଦୁଇଟାକୁ ମାଆକୁ ମିଳିବ, ତାକୁ ଯେମିତି ନ ମିଳିବ, ତାକୁ ଆଜୀବନ କାରାଦଣ୍ଡ ହବ ତାକୁ।
ଦେଶ ସେବାରେ ଯାହାଙ୍କ ଜୀବନ ବିତୁଥିଲା, ଦେଶ ସେବାରେ ଯାହା ନିଜେ କାମ କରୁଥିଲେ, କିନ୍ତୁ ନିଜ ପତ୍ନୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ପାରିବାରିକ ଯେଉଁ କଳହ ଲାଗି ରହୁଥିଲା ତାକୁ ସମସ୍ୟାର ସମାଧାନ କରିବା ପାଇଁ ମୃତ ଯବାନ ଅଶୋକ ଚେଷ୍ଟା କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ସ୍ତ୍ରୀ ଜଣକ ବୁଝିପାରିନଥିଲେ ଏବଂ ସେଥିରେ ସେ ମାନସିକ ଯନ୍ତ୍ରଣା ପାଇବା ସହିତ ସେ ଆତ୍ମହତ୍ୟା କରିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।